ଶେଷ ହୋଇଛି ଜନ୍ମାଷ୍ଟମୀ ଏବଂ ପରେ ପରେ ଅନେକ ରୀତିନୀତି ମଧ୍ୟ ଶେଷ ହୋଇଛି ଏବଂ ଆଜି ଶ୍ରୀମନ୍ଦିରରେ ମଧ୍ୟ ବିଶେଷ ନୀତିକାନ୍ତି ରହିଥିଲା ଏବଂ ଏହି ନୀତିକାନ୍ତି ଅନୁଯାୟୀ ଆଜି ବିଶେଷ ଏକ ନୀତି ଅନୁଷ୍ଠିତ ହୋଇଛି। ଆମ ସହିତ ଜଣେ ସେବାୟତ ଅଛନ୍ତି, ଯୁବ ସେବାୟତ, ତାଙ୍କ ସହିତ ଆଲୋଚନା କରିବା। ଆଜିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଆଜି ମଦନ ମୋହନଙ୍କୁ ଆଜି ବାହାରକୁ ଅଣାଯାଉଛି ଏବଂ ଏଠି ପୂଜାର୍ଚ୍ଚନା କରାଯାଉଛି, କ'ଣ ରହିଛି କାରଣ? ଆପଣ ପ୍ରଥମେ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ଆମେ ମହାପ୍ରଭୁ, ଜୟ ଜଗନ୍ନାଥ। ମୁଁ ମହାପ୍ରଭୁଙ୍କର ବିମାନବୁଡ଼ୁ ସେବକ। ମୋ ନାଁ ହେଉଛି ନୀଳକଣ୍ଠ ଦାସ। ମହାପ୍ରଭୁଙ୍କ ଛୋଟିଆ ସେବକଟେ। ଆଉ ମହାପ୍ରଭୁ ଆଜି ରାମକୃଷ୍ଣ ଆସିଛନ୍ତି, କୋଳି ବିକିବା ନୀତିରେ ଆସିଛନ୍ତି। ମହାପ୍ରଭୁ କୋଳି କିଣିବା ପାଇଁ ଆଇଛନ୍ତି। ବୁଦ୍ଧ ଅବସ୍ଥାରେ ପ୍ରଭୁଙ୍କ ପାଖକୁ ଆସିଥିଲେ, କୋଳି ନେଇକି ଯିବେ। ମହାପ୍ରଭୁ କିଛି କୋଳି ନେଇକି ଯିବେ ଭିତରକୁ, ଯାହା ଯେଉଁଟାକି କଷା ଗୁଆ ଆଉ ହେଉଛି ନଡ଼ିଆରେ ନଡ଼ିଆ ପଡ଼ିକିରି ମହାପ୍ରଭୁଙ୍କର ବିକ୍ରି କରାଯାଏ। ପ୍ରଭୁଙ୍କ ପାଖରେ ଏଇ ନୀତିଟି ହେଇଥାଏ। ନୀତି ସରିଲା ପରେ ପ୍ରଭୁଙ୍କର ବନ୍ଦାପନା ଆଳତି ସବୁ ସରିଲା ପରେ, ଚନଲାଗି ତ ସରିଲା ପରେ, ଏଇଠି ସର୍ବାଙ୍ଗ ସରିଲା ପରେ ପ୍ରଭୁ ଭିତରକୁ ବିଜେ ହେଇଯାଆନ୍ତି। ଏତିକି ହେଉଛି ମହାପ୍ରଭୁଙ୍କର ନୀତି ଏଠାରେ।
କେବଳ ମହାପ୍ରଭୁ ଏଇଠି ହିଁ ରହିବେ ନା ପରେ ଏଇଠୁ ଆଉ କୋଉଠି ଅନ୍ୟତ୍ର ଯିବାର ବି ଅଛି?
ନାଇଁ ଆଜ୍ଞା, ଏଠାରୁ ଏବେ ମହାପ୍ରଭୁ ପଳେଇବେ ପୂଜା ପଣ୍ଡା ନିଯୋଗ ପାଖରେ। ମହାପ୍ରଭୁ ପାଲିଙ୍କିରେ ବିଜେଇ ସେଇଠି ବସିବେ। ଭିତରକୁ ଯାଇକିରି ମହାପ୍ରଭୁ ବିଜେ ହେଇଯିବେ, ଭିତରକୁ ପ୍ରଭୁ ଲାଗି ହେଇଯିବେ ପ୍ରଭୁଙ୍କ ପାଖରେ ଯାଇକିରି।
କିଛି ରହିଛି କି ମାହାତ୍ମ୍ୟ, ଯଦି ଆଜି ଏଇଠି କିଛି ଦର୍ଶନ କରାଯାଏ ମହାପ୍ରଭୁଙ୍କୁ କି କିଛି ପୁଣ୍ୟ ଫଳ ଲାଭ ହୋଇଥାଏ ବୋଲି?
କହିବାକୁ ଗଲେ ଇଏ ତ ବହୁତ ରେୟାର ବାହାରନ୍ତି, ବହୁତ ମାନେ କମ୍ ବାହାରନ୍ତି ରାମକୃଷ୍ଣ, ଯାହାକି ବଳଭଦ୍ରଙ୍କର ବାଡ଼, ପ୍ରଭୁଙ୍କର ବାଡ଼, ବଡ଼ ବାଡ଼, ସାଆନ୍ତଙ୍କ ବାଡ଼। ସିଏ ନିଜେ ଆସନ୍ତି ଯେହେତୁ ଆଉ ବହୁତ ଖାସ୍ ରହିଥାଏ, ଯେହେତୁ ନିଜେ ବଡ଼ ଭାଇ ଆସନ୍ତି ରାମକୃଷ୍ଣ ଅବତାରରେ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସବିଶେଷ ତଥ୍ୟ ଯେ ମହାପ୍ରଭୁଙ୍କର ଏହି ଯେଉଁ ଦିବ୍ୟ ନୀତି ଅନୁଷ୍ଠିତ ହେଉଛି, ଏହାର ବିଶେଷତ୍ୱ କ'ଣ ଏବଂ ଯେଭଳି ଭାବରେ ମାନବୀୟ ଲୀଳା କରନ୍ତି ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଏବଂ ମା ସୁଭଦ୍ରା। ପୂର୍ବରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।